କଟକ ମାହାଙ୍ଗା ବ୍ଲକ ଏରକଣା ବଜାରରେ କ୍ଷୀର ଚାଷୀଙ୍କର ପ୍ରତିବାଦ। ଚାଷୀ ମାଡ଼ ନୀତି ବିରୋଧରେ ରାସ୍ତାରେ କ୍ଷୀର ଢାଳି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ଅନ୍ୟ କ୍ଷୀର କମ୍ପାନୀମାନଙ୍କଠାରୁ ଓମ୍ଫେଡ୍ ଲିଟର ପିଛା କମ୍ ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଦାନ, ମେଡିସିନ, ଚୋକଡ଼ ଏସବୁର ମୂଲ୍ୟ ଢେର ଅଧିକ ବଢ଼ିଯାଇଛି। ଏହି ସମୟରେ ଗରିବ ଗୋଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଓମ୍ଫେଡ୍ ଯଦି ଲିଟର ପିଛା କ୍ଷୀର ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। କଟକ ମାହାଙ୍ଗା ବ୍ଲକ ଏରକଣା ବଜାରରେ କ୍ଷୀର ଚାଷୀଙ୍କର ପ୍ରତିବାଦ। ଚାଷୀ ମାଡ଼ ନୀତି ବିରୋଧରେ ରାସ୍ତାରେ କ୍ଷୀର ଢାଳି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ଅନ୍ୟ କ୍ଷୀର କମ୍ପାନୀମାନଙ୍କଠାରୁ ଓମ୍ଫେଡ୍ ଲିଟର ପିଛା କମ୍ ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଦାନ, ମେଡିସିନ, ଚୋକଡ଼ ଏସବୁର ମୂଲ୍ୟ ଢେର ଅଧିକ ବଢ଼ିଯାଇଛି। ଏହି ସମୟରେ ଗରିବ ଗୋଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଓମ୍ଫେଡ୍ ଯଦି ଲିଟର ପିଛା କ୍ଷୀର ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। କଟକ ମାହାଙ୍ଗା ବ୍ଲକ ଏରକଣା ବଜାରରେ କ୍ଷୀର ଚାଷୀଙ୍କର ପ୍ରତିବାଦ। ଚାଷୀ ମାଡ଼ ନୀତି ବିରୋଧରେ ରାସ୍ତାରେ କ୍ଷୀର ଢାଳି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ଅନ୍ୟ କ୍ଷୀର କମ୍ପାନୀମାନଙ୍କଠାରୁ ଓମ୍ଫେଡ୍ ଲିଟର ପିଛା କମ୍ ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଦାନ, ମେଡିସିନ, ଚୋକଡ଼ ଏସବୁର ମୂଲ୍ୟ ଢେର ଅଧିକ ବଢ଼ିଯାଇଛି। ଏହି ସମୟରେ ଗରିବ ଗୋଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଓମ୍ଫେଡ୍ ଯଦି ଲିଟର ପିଛା କ୍ଷୀର ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି।